ଯଦି 1000 ଟଙ୍କା ମୁଁ ଏଠି ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରୁଛି, ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନରେ, ତେବେ ମୋତେ ରିଟର୍ନ ମିଳୁଛି 1808 ଟଙ୍କା, 80.82%। ମାନେ ଭାବୁଛନ୍ତି, କୌଣସି ଜାଗାରେ ନା ଆପଣଙ୍କର ବ୍ୟାଙ୍କ ଦବ, ନା ଆପଣଙ୍କର ପୋଷ୍ଟାଲ ଦବ, ନା ଆପଣଙ୍କର ଫିକ୍ସ ଡିପୋଜିଟ୍ ଦବ, କୌଣସି ଜାଗାରେ ବି ଦେବେନି। 80% ଆପଣମାନଙ୍କୁ ଦଉଛି ରିଟର୍ନ। ମାନେ ଯଦି 100 ଟଙ୍କା ଲଗେଇବେ, ତେବେ 180 ଟଙ୍କା ପାଇବେ। ଆପଣମାନଙ୍କ ପାଖରେ ଯଦି 100 ବି ଟଙ୍କା ଅଛି, ତେବେ 100 ବି ଟଙ୍କା ଲଗେଇ। ଏବେ ଫ୍ରେଣ୍ଡସ୍, ଯଦି ପଇସା କମେଇବାର ଅଛି ଜେନ୍ୟୁନ୍ ୱେରେ, କୌଣସି ବେକାର ଆପ୍ଲିକେସନରେ ନୁହଁ। ଆପ୍ଲିକେସନ ବେକାର ଡାଉନଲୋଡ କରିବେ, 50 100 କମେଇବେ, ତାକୁ ଅନଇନଷ୍ଟଲ କରିବେ, ପୁଣି ନୂଆ ଆପ୍ଲିକେସନ ଡାଉନଲୋଡ କରିବେ, 50 100 କମେଇବେ, ତାକୁ ଅନଇନଷ୍ଟଲ କରିବେ, ଏମିତି କେତେ ଆପ୍ଲିକେସନ ଆପଣମାନେ ଡାଉନଲୋଡ କରିବେ? ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଫ୍ୟୁଚରକୁ ଦେଖୁଛନ୍ତି ଏବଂ ଫ୍ୟୁଚରରେ କେମିତି ଭାବୁଛନ୍ତି, ମୋ ପାଖରେ ଟିକେ ବହୁତ ପଇସା ହଉ, ମୁଁ କେମିତି 30-40 ବର୍ଷ ଭିତରେ କାମ ଛାଡ଼ିକିରି ଘରେ ବସେ ଏବଂ ଘରେ ବସିକିରି ମଧ୍ୟ କିଛି କମେଇ ପାରେ ପଇସା, ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଏବଂ ଆପଣଙ୍କର ଫ୍ୟୁଚର ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଯଦି ଆପଣମାନେ ୟଙ୍ଗ ଏଜ୍ର ଅଛନ୍ତି, ତେବେ ଆପଣମାନେ ଯଦି ମାସକୁ ମାସକୁ 1000 ଟଙ୍କା ବି, ମାସକୁ ଯଦି 1000 ଟଙ୍କା ବି ବଞ୍ଚେଇକିରି ତାକୁ ଏହି ଜାଗାରେ ଇନଭେଷ୍ଟ କରୁଛନ୍ତି, ତେବେ ଆପଣମାନେ ଆଗକୁ 5 ବର୍ଷ ପରେ ବହୁତ ବଢିଆ ରିଟର୍ନ ପାଇପାରିବେ। ଯଦି ଆପଣମାନେ 10,000 ଟଙ୍କା ଲଗେଇଛନ୍ତି, ତେବେ ଆପଣମାନଙ୍କର ପଇସା 10 ଗୁଣା ହବାର ବି ଚାନ୍ସେସ୍ ଅଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେତେ ବି ରୋଜଗାର କରୁଛନ୍ତି, ଆପଣଙ୍କ ପାଖରେ ଟଙ୍କେଟେ ବି ରହୁନଥିବ। ମତେ ଭଲ ଭାବରେ ଜଣାଅଛି, ଆପଣମାନେ ଯେତେ ବି ରୋଜଗାର କରୁଛନ୍ତି, ଆପଣ ଗୋଟେ ବି ଟଙ୍କା ବଞ୍ଚେଇ ପାରୁନଥିବେ। କିନ୍ତୁ ଯଦି ଆପଣ କେମିତି ବି ଯାହା ବି କରିକିରି ଗୋଟେ ମାସକୁ ଯଦି 500 କି 1000 ବଞ୍ଚେଇ ପାରୁଛନ୍ତି, ତେବେ ବହୁତ ବଡ଼ କଥା। ଏବଂ ଆପଣମାନଙ୍କୁ ଯେଉଁମାନେ ବି ଯେଉଁ ପଇସାଟା ବଞ୍ଚଉଛନ୍ତି, ସେ ପଇସା କୋଉଠି ଲଗେଇବେ, କିପରି ଲଗେଇବେ, ସେଇଟା ବି ମୁଁ କହିବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ଏବଂ ଆପଣମାନେ ଦେଖିବେ, ଆପଣମାନଙ୍କର ଗୋଟିଏ ମାସର 1000 ଟଙ୍କା କିପରି ଆପଣଙ୍କର ଆଗକୁ ଫ୍ୟୁଚରରେ ଭବିଷ୍ୟତ ବଦଳେଇ ଦେଇପାରେ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ଏକ୍ଜାମ୍ପଲ୍ସ ଦେବି। ଏକ୍ଜାମ୍ପଲ୍ସ ମାନେ ପୁରା ରିଆଲିଟି ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉଟାକି ପ୍ରିଭିୟସ୍ 5 ଇୟରର ମୁଁ ଦେଖେଇବି। ଆପଣମାନେ ବି ଯାଇକରି ନିଜ ମୋବାଇଲରେ ବି ସର୍ଚ୍ଚ କରିକି ଦେଖିପାରନ୍ତି। ତ ଆପଣମାନେ ଏଠି ଦେଖିପାରୁଥିବେ ବିଟ୍ କଏନ୍। ବିଟ୍ କଏନ୍ ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ କ୍ରୋମ୍ ବ୍ରାଉଜରରେ ବିଟ୍ କଏନ୍। ବିଟ୍ କଏନ୍ search କଲା ପରେ ଆପଣଙ୍କ ସାମ୍ନାରେ ଏପରି କିଛି ଇଣ୍ଟରଫେସ୍ ହବ, ଯାହାକି ଏବେକା ଡେଟ୍ର ତା ଭ୍ୟାଲୁ ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଆପଣମାନେ ଜେନ୍ୟୁନ୍ ପଇସା କମେଇବେ, ଲାଇଫ ଟାଇମ୍ ପାଇଁ ପଇସା କମେଇବେ। ଏମିତି କି ନୁହଁ ଥରେ 50 ଟଙ୍କା କମେଇ ଦେଲେ ଆଉ କମେଇ ପାରିବେନି। ଲାଇଫ ଟାଇମ୍ ପାଇଁ ପଇସା କମେଇବେ। କିପରି କମେଇବେ, କେମିତି କମେଇବେ, କୋଉଠି ପଇସା ଇଏ କରିବେ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଦେବି। ୱିଡ୍ରଲ୍ କେମିତି କରିବେ, ପଇସା କେମିତି କ୍ରିଏଟ୍ ହେବ ଆପଣଙ୍କର, କେମିତି କମ୍ପାଉଣ୍ଡିଂ ହେବ, ତ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ଆପଣଙ୍କ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରରେ ବିଟ୍ କଏନ୍ର ମାର୍କେଟ ପ୍ରାଇସ୍ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏପରି କିଛି ଶୋ କରିବ। ଇଏ ହେଉଛି 19 ଜାନୁଆରୀ 2025 ତାରିଖର ଏ ହେଉଛି ଡାଟା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜିର ଭ୍ୟାଲୁ ଅଛି 90,76,956.11 ପଇସା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଜିକ ମାନେ ଏଇ 2025 ଜାନୁଆରୀ 19ର ଭ୍ୟାଲୁ ଏଇଟା। ଆପଣମାନଙ୍କୁ ମୁଁ ଦେଖେଇବି 5 ବର୍ଷ ତଳର, ମାନେ ଯଦି ଆପଣମାନେ 2020 ବା 2021 ମସିହାରେ ଏଥିରେ ଆପଣମାନେ କିଛି ବି ପଇସା ଲଗେଇଥାନ୍ତେ, ଆପଣମାନେ ଏଥିରେ କେତେ ପଇସା ପ୍ରଫିଟ୍ କରିଥାନ୍ତେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ନେଇଯାଇଛି 28 ମାର୍ଚ୍ଚ 2020 ମସିହାକୁ। ଆପଣମାନେ ଏଠି ଦେଖିପାରୁଥିବେ ତାର ପ୍ରାଇସ୍ କେତେ ଅଛି, 4,68,153 ଟଙ୍କା .07 ପଇସା। ଆପଣମାନେ ଭାବି ପାରୁଛନ୍ତି, 4 ଲକ୍ଷରୁ 90 ଲକ୍ଷ କେତେ ବଡ଼ ଏମାଉଣ୍ଟର ମାନେ ଗ୍ରୋଥ ହେଇଛି। ମାନେ ଆପଣମାନେ ଭାବି ପାରୁଛନ୍ତି, ଯଦି ଆପଣମାନେ ସେଠି ଲକ୍ଷେ ଟଙ୍କା ବି ଲଗେଇଥାନ୍ତେ 2020 ମସିହାରେ, ତେବେ ଆପଣମାନଙ୍କର ପଇସା କେତେ ଗୁଣ ହେଇଥାନ୍ତା, ବୁଝିପାରୁଛନ୍ତି ତ? ପାଷ୍ଟ 5 ଇୟରରେ 1426.37% ଗ୍ରୋଥ ହୋଇଛି ବିଟକଏନ୍ର। ମାନେ ଆପଣମାନେ ଭାବି ପାରୁଛନ୍ତି, ଯଦି ଆପଣମାନେ 1000 ବି ଟଙ୍କା ଲଗେଇଥାନ୍ତେ ଏଇ ସମୟରେ, ତାର ପ୍ରାଇସ୍ ଆପଣମାନଙ୍କୁ କେତେ ମିଳିଥାନ୍ତା, ତା ଗ୍ରୋଥରେ ଆପଣମାନଙ୍କୁ କେତେ ମିଳିଥାନ୍ତା। ତେବେ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣମାନେ ଆଉ ଟିକେ ଦେଖିବେ, ସେ ଦେଖନ୍ତୁ, ଏଇଟା 24 ଡିସେମ୍ବର 2022ର ଡାଟା। ଆପଣମାନେ ଦେଖିପାରୁଥିବେ, ଏଠି ତା ପ୍ରାଇସ୍ ଅଛି 13,90,665 ସମଥିଙ୍ଗ ଟଙ୍କା। ତେବେ ଫ୍ରେଣ୍ଡସ୍, ଏଇଟା ଇଣ୍ଡିଆନ ରୁପିଜରେ ଅଛି 13 ଲକ୍ଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ସେଠି ଟଙ୍କା 10,000 ବି ଲଗେଇଥାନ୍ତେ, ଟଙ୍କା 10,000 ବି ଲଗେଇଥାନ୍ତେ, ତେବେ ଆପଣମାନେ ଏଠି ବହୁତ ଭଲ 10ର 10 ଡବଲ ପ୍ରଫିଟ୍ ଆପଣମାନେ ପାଇପାରିଥାନ୍ତେ। ତେବେ ଫ୍ରେଣ୍ଡସ୍, ପ୍ରଫିଟ୍ ପାଇଲେ ବି ଏଠି ଏଇଟା ଟିକେ ବହୁତ ଭୋଲାଟାଇଲ୍ ମାର୍କେଟ ହେଇଥାଏ। ଏଇଠି ସବୁବେଳେ ଆପଣମାନଙ୍କୁ ଉପର ତଳ ଉପର ତଳ ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଆପଣମାନଙ୍କର ଯଦି କୌଣସି ଇମର୍ଜେନ୍ସି ପଇସା ଅଛି, ତେବେ ଆପଣମାନେ ଏଠି ଲଗେଇବା ଉଚିତ ନୁହଁ। ଯଦି ଆପଣମାନଙ୍କର କୌଣସି ଆଉଟସାଇଡ୍ ପଇସା ଅଛି, ମାନେ ଖର୍ଚ୍ଚ କିଛି ବେକାର ଖର୍ଚ୍ଚର ପଇସା ଅଛି, ତେବେ ଆପଣମାନେ ଏଠି ସେଇ ପଇସାଟାକୁ ଲଗେଇ ପାରନ୍ତି ଏବଂ ସେଇ ପଇସାରୁ ଦେଖିବେ ଆପଣମାନେ ଏଠି ଆରାମସେ ରିଟର୍ନ, ଭଲ ରିଟର୍ନ କମେଇ ପାରିବେ ଏବଂ ସେ ପଇସାକୁ ଗୋଟେ ବର୍ଷ 2 ବର୍ଷରେ ତିନି ଡବଲ ବା ଚାରି ଡବଲ ଆରାମସେ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବିଟକଏନ୍ର ଯଦି ଆପଣଙ୍କର ଆପ୍ଲିକେସନ ନାହିଁ, ଆପଣମାନେ ଏଠି ବିଟକଏନ୍ କେମିତି କିଣିବେ, କ'ଣ କରିବେ, ଆପଣମାନେ ଯଦି ଜାଣିପାରୁନାହାନ୍ତି, ଆପଣମାନେ କଏନ୍ ସୁଇଚ୍ ଆପ୍ଲିକେସନକୁ ଡାଉନଲୋଡ୍ କରିପାରନ୍ତି। କଏନ୍ ସୁଇଚ୍ ଆପ୍ଲିକେସନରୁ ଆପଣମାନେ ଏହାକୁ କିଣିପାରିବେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖୁଥିବେ, ଏଠି କଏନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କେତେ ଗୁଡ଼ିଏ କଏନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ବିଟକଏନ୍ ହଉ, ଇଥିରିୟମ୍ ହଉ, ଆପଣଙ୍କୁ ଏମିତି କେତେ ସାରା କଏନ୍ସ ଦେଖନ୍ତୁ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତେବେ ଆପଣମାନଙ୍କୁ ଆସନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଖାଉଛି। ମୁଁ ଯଦି ୱାନ୍ ଇୟର ହବ 1000 ଟଙ୍କା ଏଠି ଇନଭେଷ୍ଟ କରୁଛି, ଯଦି 1000 ଟଙ୍କା ମୁଁ ଏଠି ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରୁଛି, ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନରେ, ତେବେ ମୋତେ ରିଟର୍ନ ମିଳୁଛି 1808 ଟଙ୍କା। କେତେ ପରସେଣ୍ଟ ଆପଣମାନଙ୍କୁ ଏଠି ରିଟର୍ନ ମିଳୁଛି ଦେଖିପାରୁଛନ୍ତି ତ? 80.82%। ମାନେ ଭାବୁଛନ୍ତି, କୌଣସି ଜାଗାରେ ନା ଆପଣଙ୍କର ବ୍ୟାଙ୍କ ଦବ, ନା ଆପଣଙ୍କର ପୋଷ୍ଟାଲ ଦବ, ନା ଆପଣଙ୍କର ଫିକ୍ସଡ ଡିପୋଜିଟ୍ ଦବ, କୌଣସି ଜାଗାରେ ବି ଦେବେନି। 80% ଆପଣମାନଙ୍କୁ ଦଉଛି ରିଟର୍ନ। ମାନେ ଆପଣମାନେ ଭାବି ପାରୁଥିବେ, ଯଦି 100 ଟଙ୍କା ଲଗେଇବେ ତେବେ 180 ଟଙ୍କା ପାଇବେ। ଆପଣମାନଙ୍କ ପାଖରେ ଯଦି 100 ବି ଟଙ୍କା ଅଛି, ତେବେ 100 ବି ଟଙ୍କା ଲଗେଇ ପାରନ୍ତୁ, କିନ୍ତୁ ଆର ଗୋଟେ ଲିମିଟ୍ ରହିଛି 500 ଟଙ୍କା। ଆପଣମାନେ 500 ଟଙ୍କା ଲଗେଇକିରି ଏଥିରେ ମଧ୍ୟ ବହୁତ ଭଲ ପଇସା ଆପଣମାନେ ଇନକମ୍ କରିପାରିବେ ଲଙ୍ଗ ଟର୍ମରେ। ଯଦି ଆପଣମାନଙ୍କ ପାଖରେ ସର୍ଟ ଟର୍ମରେ ଲଗାଉଛନ୍ତି, ତେବେ ଏଥିରୁ ମାନେ ଏତେ ରିସ୍କ ନିଅନ୍ତୁ ନାହିଁ, କାହିଁକି ନା ସର୍ଟ ଟର୍ମରେ ଲଗେଇଲେ ଆପଣଙ୍କୁ ଯେଉଁ ଇମର୍ଜେନ୍ସି ପଇସାକୁ କେବେ ହେଲେ ଲଗାନ୍ତୁ ନାହିଁ। ଯଦି ଆପଣଙ୍କର ବେକାର ପଇସା, ମାନେ ଯେଉଁ ପଇସାରେ ଆପଣମାନେ କିଛି ବି କରୁନାହାନ୍ତି, ମାନେ ଯେଉଁ ପଇସାଟା ଆପଣମାନେ ଖାଉଛନ୍ତି, କୁଆଡ଼େ ବୁଲିବାକୁ ଯାଉ ଖର୍ଚ୍ଚ କରିଦେଉଛନ୍ତି, ତ ଏମିତିଆ ପଇସାକୁ ଏଠି ଲଗାନ୍ତୁ। ଦେଖିବେ ଏଥିରେ ଯେଉଁ ପ୍ରଫିଟ୍ ହବ, ଆପଣ ସେଇ ପଇସାରେ ଯାଇକି ବୁଲିବାକୁ ଯାଆନ୍ତୁ। ବୁଝିପାରୁଛନ୍ତି ତ? ଯେଉଁ ପ୍ରଫିଟ୍ରେ ପଇସାରେ ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ ଏବଂ ଯେଉଁ ପଇସାଟା ବଞ୍ଚେଇକି ରଖୁଛନ୍ତି, ସେ ପଇସାଟାକୁ ଲଗାନ୍ତୁ। ଦେଖିବେ, ସବୁ ପଇସା ପୁରା ଏକା ସାଙ୍ଗରେ ଗୋଟେ ଜାଗାରେ ଲଗାଇବା କଥା ନୁହଁ। ଯେତେବେଳେ ବି କୌଣସି ମାର୍କେଟରେ ହଉ କି କୌଣସି ଜାଗାରେ ପଇସା ଲଗାଉଛନ୍ତି, ସବୁବେଳେ ପାଇଁ ଡାଇଭର୍ସିଫାଇ କରିକି ଲଗାନ୍ତୁ, ମାନେ ସବୁଆଡ଼େ କିଛି କିଛି ପଇସା ଲଗାନ୍ତୁ। ଯଦି ଆପଣଙ୍କ ମାନେ ଧର ସପୋଜ ଯଦି ବିଟ୍ କଏନ୍ଟା ଦବିକିରି ଅଛି, ତେବେ ଆପଣ ଯଦି ଡଜ୍ କଏନ୍ରେ ଲଗେଇଛନ୍ତି, ତ ସେଇଟା ଯଦି ସେଇ ଟାଇମ୍ରେ ମାର୍କେଟର ଉପରେ ଅଛି, ତ ସେଥିରୁ ଆପଣଙ୍କୁ ପ୍ରଫିଟ୍ ହେଇଯିବ ସେଇ ଟାଇମ୍ରେ। ମାନେ ବୁଝିପାରୁଛନ୍ତି ତ? ଯଦି ମୁଁ ଗୋଟେ ଜାଗାରେ ପଇସା ଲଗେଇ ଦଉଛି ଟାଇମ୍ରେ, ମାନେ 2025 ଭିତରେ ସେ ମାନେ ସେଇ କମ୍ପାନୀଟା ଉପରକୁ ଗଲାନି, ତ ମୋ ପଇସାଟା ଲସ୍ରେ ରହିଲା। ତ ମୁଁ ଯଦି ଡାଇଭର୍ସିଫାଇ କରିକିରି ସବୁ କମ୍ପାନୀରେ କିଛି କିଛି ପଇସା, ମୋ ପାଖରେ 50,000 ଅଛି, ଗୋଟେ ଉଦାହରଣ ପାଇଁ କହୁଛି, ଧର ମୋ ପାଖରେ 50,000 ଅଛି, ମୁଁ 25 25 ହଜାର କି 10 10 ହଜାର ସବୁଥିରେ ଅଲଗା ଅଲଗା କରି ଲଗେଇଲି। ତ ଯଦି ଗୋଟେ କୋଉଟା ବୁଡୁଛି, ତା ଜାଗାରେ ଯଦି ଗୋଟେ କୋଉଟା ଦବିକି ରହୁଛି, ଯୋଉ କମ୍ପାନୀଟା ଗୋଟେ ଦବି ଯାଉଛି, ତା ଜାଗାରେ ଚାରିଟା କମ୍ପାନୀ ତ ଉପରକୁ ଯିବ। ଏମିତି ନୁହଁ ତ ଇଣ୍ଡିଆର ସବୁ କମ୍ପାନୀ ବୁଡ଼ିଯିବ ନା? ଏମିତି ହବ କି? କେବେ ହବନି ଏମିତି। ତ ସେଥିପାଇଁ ଯେକୌଣସି ବି ମାର୍କେଟରେ ଆପଣମାନେ ପଇସା ଲଗାଉଛନ୍ତି, ତ ସବୁବେଳେ ପାଇଁ ଡାଇଭର୍ସିଫାଇ କରିକି ଲଗାନ୍ତୁ, ଅଲଗା ଅଲଗା ଜାଗାରେ ଲଗାନ୍ତୁ, ଗୋଟେ ସ୍ମାର୍ଟଲି ଲଗାନ୍ତୁ। କୌଣସି ଗୋଟିଏ ଜାଗାରେ ଲଗାନ୍ତୁନି ଏବଂ ବସି ଯାଆନ୍ତୁନି କି ଆମର ଲସ୍ ହେଇଗଲା, ମୁଁ ଏଠି ଲଗେଇଥିଲି। ତ ସେଥିପାଇଁ ଆପଣମାନେ ଯଦି କମ୍ କମ୍ ଜାଗାରେ ପଇସା ଲଗେଇଥିବେ, ତ ଲସ୍ ହେଲେ ବି ଆପଣମାନଙ୍କୁ ଏତେ କ୍ଷତି ସହିବାକୁ ପଡ଼ିବନି। ତେବେ ମୁଁ ଆଶା କରୁଛି ଆପଣମାନେ ଏ କଥାଟିକୁ ଭଲ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପର୍ସନାଲ ଆପଣଙ୍କ ସାଙ୍ଗରେ କଥା ହେବି ଏବଂ କୌଣସି ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ତେବେ ମୁଁ ଆପଣମାନଙ୍କର ସେ ପ୍ରୋବ୍ଲେମର ସଲ୍ୟୁସନ ଦେବି। ଫ୍ରେଣ୍ଡସ୍, ଯଦି ଆପଣମାନେ ବିଟ୍ କଏନ୍ରେ ପଇସା ଲଗେଇବା ପାଇଁ ଚାହୁଁଛନ୍ତି, କଏନ୍ ସୁଇଚକୁ ଯାଇ ଗୋଟେ ଆକାଉଣ୍ଟ ଖୋଲି ପାରନ୍ତି ଏବଂ ସେଥିରେ କେୱାଇସି କରିସାରିଲା ପରେ ଆପଣମାନେ ଏଥିରେ କୌଣସି ବି କଏନ୍ସକୁ କିଣିପାରିବେ। ମାନେ ଇନଭେଷ୍ଟ କରନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ପଇସାଟାକୁ ଲଗାନ୍ତୁ। ଯେବେ ମାର୍କେଟ ଭଲ ଦେଖୁଛନ୍ତି, ଭଲ ପ୍ରଫିଟ୍ ମିଳିଗଲା, ତେବେ ସେବେ ମାର୍କେଟରୁ ବାହାରି ଆସନ୍ତୁ। ମାନେ କୌଣସି ଖରାପ ଜାଗାରେ ବାହାରନ୍ତୁନି ବା ଖରାପ ଜାଗାରେ ଲଗାନ୍ତୁନି। ସବୁଠାରୁ ଗୋଟେ ଭଲ ଟ୍ରିକ୍ ହେଉଛି, ପଇସା ଲଗାଇବାର ଟ୍ରିକ୍ ହେଉଛି ଯେତେବେଳେ ମାର୍କେଟ କ୍ରାସରେ ଥିବ। ତ ଯୋଉଟାକ ବିଶ୍ୱାସଯୋଗ୍ୟ, ଆମେ ଜାଣିଲେ ଏବେ ଅମ୍ବାନୀ ମାର୍କେଟରେ ଯୋଉ ରିଲାଏନ୍ସ କମ୍ପାନୀ ହେଉଛି ସବୁଠାରୁ ବଡ଼ କମ୍ପାନୀ। ତ ସିଏ ଯେବେ ଧର ଗୋଟେ ଟାଇମ୍ ଆସିଲା, ସିଏ ଲୋକୁ ପଳେଇ ଆସିଲା, ତ ସିଏ ଦିନେ ନା ଦିନେ ଉପରକୁ ଯିବ ନା ନାହିଁ? ତ ସେଥିପାଇଁ ସିଏ ଯେତେବେଳେ ଲୋକୁ ଆସିଯିବ, ତ ତା ପ୍ରାଇସଟା କମିଯିବ, ସେତିକିବେଳେ ଆମକୁ ଜିନିଷ କିଣିବାର ଅଛି। କମ୍ ପଇସା ବି ହଉ, ଯୋଉ ମାନେ କିଛି ବି ଯଦି ଆମର ଏକ୍ସଟ୍ରା ମନି ଯଦି କିଛି ଅଛି, ସେଇ ପଇସାରେ ଆମେ କିଣିଦେବା। ଯଦି ଆପଣ ସେଫ୍ଟି, ପୁରା ସେଫ୍ଟି ଚାହୁଁଛନ୍ତି, ତେବେ ଆପଣମାନେ ବ୍ୟାଙ୍କରେ ଡିପୋଜିଟ୍ କରିପାରନ୍ତି, ଫିକ୍ସ ଡିପୋଜିଟ୍ ମଧ୍ୟ କରିପାରନ୍ତି ବା ପୋଷ୍ଟାଲରେ ବି ରଖିପାରନ୍ତି। ତ ତା ଦେହରେ 6ରୁ 7% ରିଟର୍ନ ମିଳିଯିବ। ତେବେ ଯଦି ଆପଣମାନେ 20-25% ରିଟର୍ନ, 30%, 40% ରିଟର୍ନ ପାଇବା ପାଇଁ ଚାହୁଁଛନ୍ତି, ହାଇ ରିଟର୍ନ, ହାଇ ରିସ୍କ।
ସବୁବେଳେ ପାଇଁ ଯଦି ରିସ୍କ ନେଉଛ ତେବେ ହାଇ ରିଟର୍ନ ପାଇବ, ଯଦି ରିସ୍କ ନେଉନ ତେବେ ରିଟର୍ନ ନାହିଁ। ତମେ ଆପଣମାନେ ଯଦି ବ୍ୟାଙ୍କରେ ଲଗେଇବେ ବା ପୋଷ୍ଟାଲରୁ ଲଗେଇବେ, କେତେ ପରସେଣ୍ଟ ପାଇବେ? 6%, 7%, 100ରେ 7 ଟଙ୍କା। ତ କ'ଣ ଆପଣ କରିବେ ତା ଦେହରେ? କ'ଣ କରିବେ? କେତେ ବର୍ଷ ରଖିବେ ପଇସାକୁ ଯାଇକି ଆପଣମାନଙ୍କ ପଇସା ଡବଲ ହବ? ଧର ମୁଁ ଲକ୍ଷେ ଟଙ୍କା ରଖିଲି, ତ ପଇସା ଡବଲ ହେବା ପାଇଁ କେତେ ବର୍ଷ ଲାଗିଯିବ ମୋତେ? ତ ଏଠି ଆପଣମାନଙ୍କୁ ବର୍ଷକରେ ଡବଲ କରେଇଦେବ, 2 ବର୍ଷରେ ଡବଲ କରେଇଦେବ। ତ ଆପଣମାନଙ୍କୁ କୋଉଟା ଦରକାର? କିନ୍ତୁ ଏଇଟା ଏଠି ଯୋଉଟା ଲଗେଇବେ, ସେ ପଇସାଟା ମାନେ ଏକ୍ସଟ୍ରା ପଇସା ହେଇଥିବା ଦରକାର। ଇମର୍ଜେନ୍ସି ପଇସା ସବୁବେଳ ପାଇଁ ବ୍ୟାଙ୍କରେ ରଖନ୍ତୁ। କୌଣସି ଫିକ୍ସ ଡିପୋଜିଟ୍ ନ କଲେ ବି ଚଳିବ। ଇମର୍ଜେନ୍ସି ପଇସାଟାକୁ ସବୁବେଳ ପାଇଁ ସିକ୍ୟୁରରେ ରଖନ୍ତୁ। ମୁଁ ଯଦି ଆପଣମାନଙ୍କୁ ଏଇଥିରେ ଲଗେଇବା ପାଇଁ ଯୋଉ ପଇସାଟା କହୁଛି, ଆପଣମାନେ କେବଳ କେବଳ ବେକାର ଖର୍ଚ୍ଚ କରୁଛନ୍ତି, ସେଇ ପଇସାଟାକୁ ଏଠି ଲଗାନ୍ତୁ। ଦେଖିବେ ଆପଣମାନଙ୍କୁ ଇଏ ପ୍ରଫିଟ୍ ଦେବ। ଆର ପ୍ରଫିଟ୍ରେ ନେଇକରି ଆପଣମାନେ ସେ ବେକାର ଖର୍ଚ୍ଚ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।